ଖରା ଛୁଟି ପରେ ଆଜିଠୁ ଖୋଲିଛି ରାଜ୍ୟର ସମସ୍ତ ବିଦ୍ୟାଳୟ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପାଗରେ ହଠାତ୍ ପରିବର୍ତ୍ତନ ଯୋଗୁଁ ରାଜ୍ୟ ସରକାର ନିଷ୍ପତ୍ତି ବଦଳାଇଛନ୍ତି। ପୂର୍ବରୁ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦେଖି ପ୍ରଥମେ ଜୁନ୍ 18 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଥିଲେ ସରକାର। 19 ତାରିଖରେ ସ୍କୁଲ ଖୋଲିବାକୁ ଥିବାବେଳେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ପୁଣି ଜୁନ୍ 25 ତାରିଖ ପର୍ଯ୍ୟନ୍ତ ଛୁଟି ବୃଦ୍ଧି କରିଥିଲେ ରାଜ୍ୟ ସରକାର। ତେବେ ସ୍କୁଲ ଖୋଲିବାକୁ ନେଇ ବା ବିଦ୍ୟାଳୟ ଖୋଲିବାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍କଣ୍ଠା କେତେ, ସେପଟେ ସ୍କୁଲ ଗୃହଗୁଡ଼ିକ କେତେ ପ୍ରସ୍ତୁତ, ଏନେଇ ଅଧିକ ସୂଚନା ପାଇଁ ଖୋର୍ଦ୍ଧାରେ ଅଛନ୍ତି ଆମ ବ୍ୟୁରୋ ଚିଫ୍ ବଳରାମ ଲେଙ୍କା ଅଛନ୍ତି। ବଳରାମ, ଜାଣିବାକୁ ଚାହିଁବୁ ଯେ ଆଜିଠୁ ସ୍କୁଲ ଖୋଲୁଛି, ବିଦ୍ୟାଳୟ ଖୋଲୁଛି, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଥିବ, ଆଗ୍ରହ ମଧ୍ୟ ଥିବ। ତେବେ ବଡ଼ ପ୍ରଶ୍ନ ହେଉଛି ଯେ ସ୍କୁଲ ଗୃହଗୁଡ଼ିକ ପ୍ରସ୍ତୁତ? କାରଣ ବାତ୍ୟା ଫୋନିରେ ପୁରୀ ସହିତ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା ଭିତ୍ତିଭୂମି।
ଏ ଯେଉଁ ହେଉଛି, ଆମେ କାଲି ବି ଆମେ ଖବର ଦେଖେଇଥିଲେ ଯେ ଖୋର୍ଦ୍ଧା ଜିଲ୍ଲାରେ ବାତ୍ୟା ପରେ କ'ଣ ରହିଥିଲା, ସ୍କୁଲର ସବୁ ଭିତ୍ତିଭୂମି କେମିତି ଦୋହଲି ଯାଇଛି, ସେ ସମ୍ପର୍କରେ ଆମେ ଦେଖେଇଥିଲେ। ଆମେ ବର୍ତ୍ତମାନ ଯେଉଁ ଅଛୁ, ଇଏ ହେଉଛି ଜଟଣୀର ବିବି ହାଇସ୍କୁଲ, ବଡ଼ତୋଟା ବେଲପଡ଼ା ହାଇସ୍କୁଲ, ଯେଉଁଠି ଆପଣ ସିଧା ଚିତ୍ର ଦେଖୁଛନ୍ତି। ଆଜି ସ୍କୁଲ ଖୋଲିଥିଲେ ମଧ୍ୟ ସ୍କୁଲର ଇଏ ହେଉଛି ଆଜିର ତାଜା ଚିତ୍ର। ବର୍ତ୍ତମାନ ବି ଆଜବେଷ୍ଟ ଭାଙ୍ଗିକି ପଡ଼ିଛି, ଗଛ ଭାଙ୍ଗିକି ପଡ଼ିଛି ଏବଂ ସ୍କୁଲ ବାରଣ୍ଡା ଉପରେ ଏବେ ମଧ୍ୟ ଶୁଖିଲା ଗଛ ଲାଗିକି ଅଛି। ବାତ୍ୟା ପରେ ଯେଉଁ ଗଛ ଗୁଡ଼ା ଭାଙ୍ଗିଥିଲା, ତାକୁ ମଧ୍ୟ ହଟାଯାଇପାରେ ନାହିଁ। ଆଉ ଇଏ ହେଉଛି ବର୍ତ୍ତମାନ ସ୍କୁଲର ଦୃଶ୍ୟ, ଯେଉଁଥିରେ କି ଛାତ ଉଡ଼ିଯାଇଛି। ସ୍କୁଲର ଯେଉଁ ଘରେ ପାଠ ପଢ଼ୁଥିଲେ, ଇଏ ହେଉଛି ଯେଉଁ କକ୍ଷ ରହିଛି, ରବୀନ୍ଦ୍ରନାଥ କକ୍ଷ, ବିବେକାନନ୍ଦ କକ୍ଷ, ତାର ସ୍କୁଲର ଉପର ଛାତ ଉଡ଼ିଯାଇଛି। କିନ୍ତୁ ସରକାରଙ୍କର ଯେତେବେଳେ ଡିକ୍ଲେୟାର କରିଛନ୍ତି ଆଜି ସ୍କୁଲ ଖୋଲୁଛି ବୋଲି, କିଛି ପିଲା ବର୍ତ୍ତମାନ କିନ୍ତୁ ଆମେ ଦେଖୁଛୁ, ସମୟ ଯଦିଓ ହେଇନି, କିନ୍ତୁ କିଛି ପିଲା ଆସିକି ସ୍କୁଲ ଭିତରେ ପହଞ୍ଚୁଛନ୍ତି। ସେମାନେ ଆଜି ଦେଖୁଛନ୍ତି ଯେଉଁ ସ୍କୁଲକୁ ସେମାନେ ଛୁଟି ହେବା ପୂର୍ବରୁ ଯେଉଁ ସ୍କୁଲର ଚିତ୍ର ସେମାନେ ଦେଖିଥିଲେ, ଆଜି ସେ ଚିତ୍ର ବଦଳିଛି ଏବଂ ସେମାନଙ୍କ ଭିତରେ କ'ଣ କହିବେ? ଆଜି ତମେ ସ୍କୁଲକୁ ଆସିଛ, ସ୍କୁଲ ଖୋଲିଛି ଆଜି, ତମେ ଆଜି ସ୍କୁଲକୁ କେଉଁଭଳି ଅବସ୍ଥାରେ ଦେଖୁଛ?
ଆମ ସ୍କୁଲ
କ'ଣ ଥିଲା, ତମେ ଯେତେବେଳେ ଛୁଟି ହେବା ପୂର୍ବରୁ ସ୍କୁଲର ଚିତ୍ର କେମିତି ଥିଲା, ଅବସ୍ଥା କେମିତି ଥିଲା, ଆଜି କ'ଣ ଦେଖୁଛ?
ସ୍କୁଲରେ ବହୁତ ଗୁଡ଼ିଏ ଗଛ ଥିଲା। ସାଇକ୍ଲୋନ୍ ଆସିଲା ପରେ ସ୍କୁଲରେ ବହୁତ ଗୁଡ଼ିଏ ଗଛ ଭାଙ୍ଗି ଯାଇଛି। ଆମେ ଯେଉଁ ରୁମ୍ରେ ପାଠ ପଢ଼ୁଥିଲୁ, ସେ ରୁମ୍ର ବି ଆଜବେଷ୍ଟ ଉଡ଼ି ଯାଇଛି। ସରକାରଙ୍କୁ ସେଥିପାଇଁ ନିବେଦନ କରୁଛୁ, ଆସିକି ଆମ ସ୍କୁଲ ପାଇଁ କିଛି ପଦକ୍ଷେପ ନେବେ।
ଆଜି ଯେହେତୁ ବର୍ତ୍ତମାନ ସ୍କୁଲ ଖୋଲିଛି, ତମେ କେମିତି ପାଠ ପଢ଼ିବ? ତମ ରୁମ୍ର ଅବସ୍ଥା ଦେଖୁଛ, କେମିତି ପାଠ ପଢ଼ିବ, କ'ଣ କହିବ?
ଯେହେତୁ ଆମର ଆଜବେଷ୍ଟ ଉଡ଼ି ଯାଇଛି, ଆଗରୁ ଆମେ ଏଠିରେ ବସୁଥିଲୁ, ଏବେ ଅସୁବିଧା ହେବ ପାଠ ପଢ଼ିବା ପାଇଁ। ତେବେ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମ ପାଇଁ କିଛି ପଦକ୍ଷେପ ନେବେ।
କେତେ ଆଗ୍ରହ ଅଛି ଆଜି ଯେତେବେଳେ ସ୍କୁଲ ଖୋଲୁଛି, ପ୍ରଥମ କରିକି ଖରା ଛୁଟି, ଲମ୍ବା ଛୁଟି ସରିଲା, କେତେ ଆଗ୍ରହ ତମ ଭିତରେ ଅଛି ବର୍ତ୍ତମାନ?
ହଁ, ପାଠ ପଢ଼ିବା ପାଇଁ ଆଗ୍ରହ ଅଛି।
ଅଛି, କିନ୍ତୁ କେମିତି ଅବସ୍ଥା ଦେଖୁଛ ସ୍କୁଲର?
ସବୁଆଡ଼େ ଭଙ୍ଗା ଭଙ୍ଗି ଗଛପତ୍ର ହେଇଯାଇଛି, ତ ସେଥିପାଇଁ।
ମୁଁ ଅପୂର୍ବ ଆପଣଙ୍କୁ ମଧ୍ୟ ଦେଖାଇବାକୁ ଚାହିଁବି, ଏ ଯେଉଁ ପିଲାମାନଙ୍କର ପ୍ରତିକ୍ରିୟା ଆମେ ରହୁଥିଲେ, ଏ ଦେଖିବାକୁ ଚାହିଁବି। ଏ ଯେଉଁ ଭିତ୍ତିଭୂମିର କଥା ଆମେ କହୁଛେ, ଏ ସ୍କୁଲର ଅବସ୍ଥା ବର୍ତ୍ତମାନ ଆପଣ ଦେଖିପାରିବେ। ଇଏ ହେଉଛି ଯେଉଁ କକ୍ଷ ଯେଉଁଥିରେ ପିଲାମାନେ ବସିକି ପାଠ ପଢ଼ୁଥିଲେ। ଆପଣ ସିଧାସଳଖ ଏ ଚିତ୍ର ଦେଖନ୍ତୁ। ଇଏ ହେଉଛି ସେଇ ଶ୍ରେଣୀ ଗୃହ, ଯେଉଁ ଶ୍ରେଣୀ ଗୃହ ଭିତରେ ପିଲାମାନଙ୍କର ପାଠ ପଢ଼ା ହେଉଥିଲା। କିନ୍ତୁ ଆଜି ଆପଣ ଦେଖନ୍ତୁ, ଖୋଲା ଛାତ ତଳେ ଏ ଘରଟି ରହିଛି ଏବଂ ଯେଉଁ ଚେୟାର ବେଞ୍ଚ ଗୁଡ଼ା ରହିଛି, ସେ ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଯାହା ବି ଥିଲା ବର୍ଷା ଏବଂ ଖରା ଖାଇକି ସେ ମଧ୍ୟ ନଷ୍ଟ ହୋଇଯାଇଛି। ତଳେ ସବୁ ପଡ଼ିଛି, ବିଛୁଡ଼ି ହେଇକି ପଡ଼ିଛି, ଆଜବେଷ୍ଟ ଭଙ୍ଗା ଆଜବେଷ୍ଟ ପଡ଼ିଛି, ଚେୟାର ଟେବୁଲ ଭାଙ୍ଗିକି ପଡ଼ିଛି, ଉପର ଛାତ ଆଜବେଷ୍ଟ ବର୍ତ୍ତମାନ ସୁଦ୍ଧା ନାହିଁ। କିନ୍ତୁ ପିଲାମାନେ ବାହାରେ ଠିଆ ହେଇଛନ୍ତି, ଯେଉଁମାନେ ପାଠ ପଢ଼ିବା ପାଇଁ ଆସିଛନ୍ତି ଏବଂ ସେମାନେ ଏଇ ସ୍କୁଲରୁ ଯେଉଁମାନଙ୍କର ଭବିଷ୍ୟତ କରିବା ପାଇଁ ଚାହିଁଥିଲେ, ଗଢ଼ିବା ପାଇଁ ଚାହିଁଥିଲେ, ବାତ୍ୟା ସବୁକିଛି ଏପଟ ସେପଟ କରିଦେବା ପରେ ତାକୁ ସଜାଡ଼ିବା ପାଇଁ ମଧ୍ୟ ଦେଢ଼ ମାସ ପରେ ମଧ୍ୟ ସମ୍ଭବ ହେଇପାରିନି, ଯେଉଁଥିପାଇଁ ବର୍ତ୍ତମାନ ସୁଦ୍ଧା ଏ ସ୍କୁଲର ଚିତ୍ର ହେଉଛି ଏଭଳି। ଆଉ ପିଲାମାନଙ୍କର ବର୍ତ୍ତମାନ ସେମାନେ ଭାବୁଛନ୍ତି ଏବଂ ସରକାରଙ୍କୁ ନିବେଦନ କରୁଛନ୍ତି ଯେ ଆମ ପାଇଁ ତୁରନ୍ତ ଏସବୁ ବ୍ୟବସ୍ଥା କରିବେ ବୋଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଦେଢ଼ ମାସ ପରେ ହେଇନି, ତାହା କେମିତି ହେବ, ତାହା ବର୍ତ୍ତମାନ ଏକ ବଡ଼ ପ୍ରଶ୍ନ।
ବଳରାମ, ସରକାର ତ ଦମ୍ଭୋକ୍ତି ମାରୁଥିଲେ ଯେ ଦେଢ଼ ମାସ ଭିତରେ ସରକାର ଅସଜଡ଼ା ଭିତ୍ତିଭୂମିକୁ ସଜାଡ଼ି ଦେବେ। ଖାସ କରି 2 ଦିନ ତଳେ ତ ଶିକ୍ଷାମନ୍ତ୍ରୀ ନିଜେ କହିଲେ ଯେ ଯେଉଁଭଳି ସ୍କୁଲରେ ଛାଡ଼ିକି ଯାଇଥିଲେ ପିଲାମାନେ, ଠିକ୍ ସେଇଭଳି ସ୍କୁଲରେ ଆସି ପାଠ ପଢ଼ିବେ। କିନ୍ତୁ ଏ ଚିତ୍ର ତ ପୁରା ବିପରୀତ ଦେଖାଉଛି ଯେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ବା ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି, ଲାଗୁଛି ଯେମିତି ଆହୁରି ତ 2-3 ମାସ ସମୟ ଲାଗିବ ଏ ଅସଜଡ଼ା ଭିତ୍ତିଭୂମିକୁ ସଜାଡ଼ିବା ପାଇଁ।
ନିଶ୍ଚିତ ଭାବରେ କେବଳ ଏଇ ବିବି ହାଇସ୍କୁଲ ନୁହେଁ, ଏଭଳି ଆମ ଖୋର୍ଦ୍ଧା ଜିଲ୍ଲାରେ ଯେତେ ସ୍କୁଲ ସବୁ ଭାଙ୍ଗିଛି, ତାର ସ୍ଥିତି ଆଜି ମଧ୍ୟ ଏଇଆ। କୁଦିଆରି ହାଇସ୍କୁଲ କଥା କୁହନ୍ତୁ, ବେଣାପଞ୍ଜରୀ ହାଇସ୍କୁଲ କଥା କୁହନ୍ତୁ, ସବୁ ବିଭିନ୍ନ ଆଡ଼େ ଆମେ ଯାହା ଦେଖିଛୁ, ଯେଉଁ ଚିତ୍ର ବିଭିନ୍ନ ସମୟରେ ଆମେ ଆମ ଦର୍ଶକଙ୍କୁ ଦେଖେଇଛୁ, ସରକାର ମଧ୍ୟ ତାକୁ ନିଶ୍ଚିତ ଭାବରେ ଦେଖିଥିବେ ଯେ ଏଭଳି ଅବସ୍ଥା ବର୍ତ୍ତମାନ ସବୁ ସ୍କୁଲର ଅଛି। ଯେଉଁ ସ୍କୁଲର ଚିତ୍ର ଆପଣ ଦେଖୁଛନ୍ତି, ବାରଣ୍ଡା ଉପରେ ଗଛ ପଡ଼ିଛି, କାଠ ପଡ଼ିଛି, ଭଙ୍ଗା ଆଜବେଷ୍ଟ ଓହଳିକି ରହିଛି, ବିପଦ ସଂକୁଳ ଅବସ୍ଥାରେ ମଧ୍ୟ ଏସବୁ ରହିଛି, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ସଜାଡ଼ା ଯାଇପାରିନି। ପିଲାମାନେ କିନ୍ତୁ ଆସୁଛନ୍ତି, ସେମାନେ ଆଶା କରିଛନ୍ତି ଯେ ଦେଢ଼ ମାସ ପରେ ଏତେ କଥା ହେବା ପରେ ନିଶ୍ଚିତ ଭାବେ କିଛି ବଦଳିଥିବ। କିନ୍ତୁ ସେମାନଙ୍କ ଭିତରେ ବର୍ତ୍ତମାନ ନିରାଶା ଭାବ ଯେ ପିଲାମାନେ ଯେଉଁ ଆସିଛନ୍ତି।
ବସିବେ କୋଉଠି, ପାଠ ପଢ଼ିବେ କୋଉଠି? ଏବଂ ତାଙ୍କୁ ଏଠି ଗୋଟେ ଶିକ୍ଷାୟତନର ବାତାବରଣ ମଧ୍ୟ ବର୍ତ୍ତମାନ ସୁଦ୍ଧା ନାହିଁ। ଚାରିଆଡ଼େ ଭଙ୍ଗା କାଠ, ଗଛ ସବୁ ପଡ଼ିକି ଅଛି ଏବଂ ସ୍କୁଲର ଅବସ୍ଥା ଏଭଳି ଅଛି। କିନ୍ତୁ ଆଜି ଯେହେତୁ ସରକାର ଘୋଷଣା କରିସାରିଛନ୍ତି, ତେଣୁ ପିଲାମାନେ ଆସିବାକୁ ବାଧ୍ୟ, କାରଣ ସେମାନଙ୍କର ଆଟେଣ୍ଡାନ୍ସର କଥା। ତେଣୁ ଏସବୁ ଭିତରେ କେମିତି ପାଠପଢ଼ା ହେବ, ସେ ହେଉଛି ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ।